ନବୀନ ନିବାସରେ ବିଜେଡିର ବୈଠକ। ନବନିର୍ବାଚିତ ବିଜେଡି ବିଧାୟକଙ୍କ ନବୀନ ନିବାସରେ ଭିଡ଼। ନବୀନ ନିବାସରେ ପହଞ୍ଚିଲେ ଗଣେଶ୍ୱର ବେହେରା, ସତ୍ୟେନ୍ଦ୍ର ହରିପାଲ, ନବ ମଲ୍ଲିକ, ଦେବୀ ରଞ୍ଜନ ତ୍ରିପାଠୀ, ସଞ୍ଜୀବ ମଲ୍ଲିକ, ଚକ୍ରପାଣି କହଁର, ଅଭିମନ୍ୟୁ ସେଠୀ, ବଦ୍ରି ପାତ୍ର, ବିଶ୍ୱ ମଲ୍ଲିକ, ପ୍ରଶାନ୍ତ ବେହେରା, ଅଧିରାଜ ପାଣିଗ୍ରାହୀ, ସଭିକ ବିଶ୍ୱାଳ, ଅନନ୍ତ ଜେନା, ଅରବିନ୍ଦ ମହାପାତ୍ର, ବିଭୂତି ବଳବନ୍ତରାୟ, ରମେଶ ବେହେରା, ଗୌତମ ବୁଦ୍ଧ ଦାସ, ପ୍ରତାପ ଦେବ, ଶାରଦା ନାୟକ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏବଂ ନବୀନ ନିବାସରେ ବୈଠକ ନେଇ ତିର୍ତ୍ତୋଲ ନବନିର୍ବାଚିତ ବିଧାୟକ ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, ଜିତିଲେ ବି ଉତ୍ସାହିତ ହେଉନାହୁଁ କି ହାରିଲେ ବି ଦୁଃଖ ନାହିଁ, କାରଣ ଖୋଜାଯିବ, ପ୍ରତି ନିର୍ବାଚନ ପରେ ସମୀକ୍ଷା କରାଯାଏ ବୋଲି କହିଛନ୍ତି।
ଗଣତନ୍ତ୍ରରେ ସବୁ ଜନସାଧାରଣଙ୍କୁ ସମ୍ମାନ ଦିଆଯାଉଛି, ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ଏଥିରେ କାହାରି ହାତ ନାହିଁ କି କାହାକୁ ଆମେ ଦୋଷାରୋପ କରିପାରିବା ନାହିଁ। ସମୀକ୍ଷା ହେବ। ଏଥିରେ ବିଜୁ ଜନତା ଦଳ ହେଉଛି 25 ବର୍ଷ ସରକାର କରିଛି। ସେଥିରେ ଆମର ଜିତିଲେ ବି ଆମେ ବେଶୀ ଉତ୍ସାହିତ ହଉନୁ କି ହାରିଲେ ବି ଆମେ ନିରାଶ ହଉନୁ। ଆମେ ପେସେନ୍ସ ରଖିବୁ। ଆଗାମୀ ଦିନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ 2029 ମଧ୍ୟରେ ନିଶ୍ଚିତ ରୂପେ ଜିତିବ। ନିଶ୍ଚିତ ରୂପେ ସେଟା ତ ପ୍ରତି ଇଲେକ୍ସନ ପରେ ଆମର ସମୀକ୍ଷା କରାଯାଏ। ଏଇଟା ତ ସମୀକ୍ଷା ବୈଠକ ହେବ। ସମୀକ୍ଷା ବୈଠକ ଆଗାମୀ ଦିନରେ ହେବ। କ'ଣ ପାଇଁ ହାରିଛୁ, କ'ଣ ପାଇଁ, ସେଇଟା ନିଶ୍ଚିତ ରୂପେ ସମୀକ୍ଷା ହେବ। ଏବଂ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଦୋଷାରୋପ କରିବା, ସେଇଟା that is not a justified cause. ଆମର କ'ଣ କର୍ମୀମାନଙ୍କ ଭିତରେ ଅସୁବିଧା ରହିଲା, ଆମର ମ୍ୟାନେଜମେଣ୍ଟରେ କ'ଣ ଅସୁବିଧା ରହିଲା, ସେଇଟାକୁ ଆମେ ସମୀକ୍ଷା କରିବୁ। ଆଗାମୀ ଦିନରେ ସେଇଟା ସୁଧାରିବୁ। ବିଜୁ ଜନତା ଦଳ ଆଗକୁ ନିଶ୍ଚିତ ବଢ଼ିବ, ଆଗାମୀ ଦିନରେ ଭଲ ରେଜଲ୍ଟ କରିବ। ଆଜ୍ଞା, 25 years not a small period. 25 years ଭିତରେ ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ବହୁତ ଭଲ ଆକାରରେ କାମ ହେଇଛି। ଗଣତନ୍ତ୍ର ଜନସାଧାରଣଙ୍କର ମତ ପରିବର୍ତ୍ତନ କଲେ, ତେଣୁ ଆମେ ତାକୁ ସମ୍ମାନ ଦେବୁ ଏବଂ ତାଙ୍କୁ ରେସ୍ପେକ୍ଟ ଦେବୁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମିୟ, ନବୀନ ନିବାସରେ ବିଜେଡିର ଯେଉଁ ନବନିର୍ବାଚିତ ବିଧାୟକ ରହିଛନ୍ତି ସେମାନେ ପହଞ୍ଚିଛନ୍ତି, ଆଲୋଚନା ଚାଲିଛି, କ'ଣ ରହିବ ଭବିଷ୍ୟତ ରଣନୀତି ଦଳର, କ'ଣ ଚାଲିଛି ଆଲୋଚନା, କ'ଣ ଖବର ବାହାରକୁ ଆସୁଛି ଅମିୟ?
ଦେଖନ୍ତୁ ସୁନିତା, ପାଖାପାଖି ସମୟ 5ଟାରେ ପ୍ରାୟ ସମସ୍ତ ବିଧାୟକ, 40ରୁ ଉର୍ଦ୍ଧ୍ୱ ବିଧାୟକ ଆସି ନବୀନ ନିବାସରେ ପହଞ୍ଚି ସାରିଥିଲେ ଏବଂ ଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କିଛି ବୋଧହୁଏ ବୈଠକ ଶେଷ ହୋଇଛି ଏବଂ କିଛି ବିଧାୟକ ମଧ୍ୟ ବାହାରକୁ ଆସୁଛନ୍ତି। ନବଗତରୁ ଆରମ୍ଭ କରି ଅଭିଜ୍ଞ ସମସ୍ତେ ମଧ୍ୟ ରହିଛନ୍ତି। ରମାକାନ୍ତ ଭୋଇ କଥା କୁହାଯାଉ, ସୁନୀଲ ମହାନ୍ତି କଥା କୁହାଯାଉ, ବର୍ତ୍ତମାନ ବରିଷ୍ଠ କଥା କହିବେ ବଦ୍ରି ପାତ୍ର, ପ୍ରମିଳା ମଲ୍ଲିକ, ରାଜା ସ୍ୱାଇଁ, ଅରୁଣ ସାହୁ ଏ ପ୍ରମୁଖ ଯେଉଁ ବରିଷ୍ଠ ନେତା ରହିଛନ୍ତି ବା ବିଧାୟକମାନେ ରହିଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ଆମେ ଆଲୋଚନା ହେଉଛି, କିଭଳି କାହିଁକି ବିପର୍ଯ୍ୟୟ ଘଟିଲା ତାକୁ ନେଇ ବୋଧ ହୁଏ ଇଏ ସମୀକ୍ଷା ବୈଠକ କରିଥିଲେ। ଆପଣ ଜାଣିଛେ, ଯେତେବେଳେ ନିର୍ବାଚନ କଥା ସାମ୍ନାକୁ ଆସେ ତ ସେତେବେଳେ କୋଉଠି ନା କୋଉଠି ବିଜେଡି ତାର ନେକ୍ସଟ ରଣନୀତି ଆରମ୍ଭ କରିଥାଏ କଥା ଆମେ ସମସ୍ତେ ଦେଖି ସାରିଛେ। ଯେତେବେଳେ ଏତେ ବଡ଼ ଗୋଟେ ବଡ଼ ବିପର୍ଯ୍ୟୟ ଘଟିଛି ଏବଂ ସିଧାସଳଖ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଅରୁଣ ସାହୁ ବର୍ତ୍ତମାନ ଇଏ ନବୀନ ନିବାସରୁ ବାହାରିକି ଆସୁଛନ୍ତି ଏବଂ କ'ଣ ଆଲୋଚନା ହେଲା, କେଉଁ ଦିଗକୁ ନେଇ ଆଲୋଚନା କଲା, ତାର ସବୁ ତର୍ଜମା ମଧ୍ୟ କରାଯିବ। ସୁନିତା, ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଚେଷ୍ଟା ନେବା, କିନ୍ତୁ କୋଉଠି ନା କୋଉଠି ତ କୋଉଠି ନା କୋଉଠି ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ପ୍ରତିକ୍ରିୟା ଯେ କାହିଁକି ଏଭଳି ଘଟଣା।
ଗାଡ଼ି
ଦେଢ଼ ଘଣ୍ଟାର
ନିହାତି ଆମେ ଇଏ ନବୀନ ନିବାସ ସମ୍ମୁଖର ଚିତ୍ର ଆମେ ଦେଖୁଛେ। ବୈଠକ ସରିଛି, ନବୀନ ନିବାସରେ ବିଜେଡି ବିଧାୟକ ମାନେ, ନବନିର୍ବାଚିତ ବିଧାୟକ ମାନେ ପହଞ୍ଚିଥିଲେ। ଅରୁଣ ସାହୁ ବାହାରିଛନ୍ତି ନବୀନ ନିବାସରୁ ବୈଠକ ପରେ।
ଠିକ ଅଛି।
ଭାଇ, ଭିତରେ କଣ କହିଲେ?
ହେଲା।
ଏ ଟିକେ ସାଇଲେଣ୍ଟ ହୁଅ ଭାଇ, ବାଇଟ୍ ଦେବେ କହିଲେ।
ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ।
ହଁ, ଭାଇ।
ମୁଣ୍ଡ ଆଜି
ଆରେ ଭାଇ, ସାଇଡ କର।
Silent, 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 silent.
ତଳ କିଏ ଗଲା? ଉପରକୁ ଗଲା?
ଆଜି
ଉପରକୁ କିଏ ଗଲା?
ଟିକେ ଭାଇ ସାଇଲେଣ୍ଟ ହେଲେ କହିଦିଅ ମ।
ଆରାମରେ।
ଆରେ ଟିକେ ରହ ଟିକେ। ହଉ, ଷ୍ଟାର୍ଟ ଷ୍ଟାର୍ଟ। ଆଜି ବିଜୁ ଜନତା ଦଳର ନିର୍ବାଚିତ ବିଧାୟକମାନଙ୍କ ସାଥିରେ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ସମସ୍ତଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ମଧ୍ୟ ମାନ୍ୟବର ଦଳ ସଭାପତିଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରେ ଏତେ ଭଲ କାମ ହେଇଛି, ସେ ସମ୍ପର୍କରେ ମଧ୍ୟ ସମସ୍ତେ ତାଙ୍କୁ ବଧେଇ ଜଣାଇଛନ୍ତି। ଓଡ଼ିଶା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 70% ଗରିବ ସୀମାରେଖା ତଳେ ଥିଲା, ଆଜି 10% ତଳକୁ ଆସିଛି। ଏମିତି ଅନେକ କଥା ଆଲୋଚନା କରାଯାଇଛି ଏବଂ ତା ସାଥିରେ ଆଜି ନିଷ୍ପତ୍ତି କରାଯାଇଛି ଯେ କମିଟି ଫର୍ମେସନ୍ ହେବ। ସେ କମିଟି ବିଭିନ୍ନ ବିଷୟରେ ତର୍ଜମା କରିବ, ସମୀକ୍ଷା କରିବ ଏବଂ ତାପରେ ଆମର ଆଲୋଚନା ଜାରି ରହିବ।
କୋଉ କମିଟି, କୋଉ କମିଟି, କୋଉ କମିଟି କଣ ହବ?
ଆମର ଧରନ୍ତୁ ନିର୍ବାଚନ ପରିଚାଳନା ହେଇଥିଲା, ନିର୍ବାଚନ ପରିପ୍ରେକ୍ଷୀରେ ଫଳାଫଳ ଆସିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେଇଥିପାଇଁ ସିନିୟର ଲିଡର୍ସ ମାନଙ୍କୁ ନେଇକି କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
କେତେ ଜଣ ଟିମ୍ କିଏ କିଏ ରହିବେ, କେତେ ଜଣ କମିଟି ରହିବେ?
ଆଜ୍ଞା, ଲୋକେ କହୁଛନ୍ତି ଯେ ଆଜି ବିଜୁ ଜନତା ଦଳ ଯଦି ବ୍ୟାକଫୁଟକୁ ଯାଇଛି, ପାଣ୍ଡିଆନ ସେଥିପାଇଁ ଦାୟୀ।
ଆଜି ମାନ୍ୟବର ଦଳ ସଭାପତି ସବୁ ବିଧାୟକଙ୍କ ସାଥିରେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଇଛି। ଏବଂ ଆପଣଙ୍କୁ ଯେଉଁ କଥା କହିଲେ, ଆଉ ଥରେ ରିପିଟ୍ କରିଦେଉଛି ଯେ ଭବିଷ୍ୟତରେ ଆମ ଦଳ କେମିତି ଆହୁରି ସୁଦୃଢ଼ ହେବ, ଯେତେ ଭଲ କାମ ସବୁ କରିଛନ୍ତି ଓଡ଼ିଶା ପାଇଁ ଏବଂ ଯାହା କାର୍ଯ୍ୟକ୍ରମ କରିବ ଓଡ଼ିଶାର ମଙ୍ଗଳ ପାଇଁ, ଭଲ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର, ତାକୁ ନେଇକି ଆମେ ଆଗକୁ ବଢ଼ିବୁ ଏବଂ ସିନିୟର ଲିଡର୍ସଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ବିଭିନ୍ନ ବିଷୟରେ ସମୀକ୍ଷା କରିବ, ତର୍ଜମା କରିବ ଏବଂ ତାପରେ ଦଳ ଆଗକୁ କେମିତି ବଢ଼ିବ ସେଥିପାଇଁ ନିଷ୍ପତ୍ତି ନିଆଯିବ।
ବୈଠକରେ ପାଣ୍ଡିଆନ ଥିଲେ କି? ପାଣ୍ଡିଆନ ଥିଲେ କି?
ସୁନିତା, ଆପଣ ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ପାଣ୍ଡିଆନ ନଥିଲେ?
ସୁନିତା, ଆପଣ ଏ ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇଟା ଗୋଟେ ବ୍ରେକିଂ ଖବର, ବଡ଼ ଖବର ସାମ୍ନାକୁ ଆସୁଛି ଯେ ୟାର ତର୍ଜମା କରାଯିବ, ତର୍ଜମା କରାଯାଇ
ନିହାତି ପରାଜୟ କାହିଁକି ଘଟିଲା ତାର ତର୍ଜମା କରାଯିବ, ସମୀକ୍ଷା କରାଯିବ ଏବଂ ଭବିଷ୍ୟତର ରଣନୀତି କ'ଣ ରହିବ ଦଳର, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ନିର୍ବାଚନ ଫଳାଫଳ ନେଇ ମଧ୍ୟ ଆଜି ଆଲୋଚନା ହୋଇଛି ନବୀନ ନିବାସରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମିୟ ରଞ୍ଜନ ସିଂ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।